ଦେଖନ୍ତୁ, ଯେହେତୁ ସ୍ୱସ୍ତିକା, ଗତକାଲିଠାରୁ କଣ୍ଟେନରଟି ଧୀରେ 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 କୂଳ ଅଭିମୁଖେ ଆସୁଥିଲା ଏବଂ ଯେଉଁ ମତ୍ସ୍ୟଜୀବୀମାନେ ଯାଇଥିଲେ ମାଛ ମାରିବା ପାଇଁ, ସେମାନେ ତାଙ୍କ ଡଙ୍ଗା ସାହାଯ୍ୟରେ ତାକୁ ଟାଣି ଟାଣି କୂଳକୁ ଆଣିଛନ୍ତି ଏବଂ ଗତକାଲିଠାରୁ ଇଏ ରହିଛି ଏବଂ ବର୍ତ୍ତମାନ ସୁଦ୍ଧା ପ୍ରଶାସନିକ ସ୍ତରରେ କୌଣସି ସେଭଳି ଭାବରେ ଖୋଲିବା ପାଇଁ ବ୍ୟବସ୍ଥା କରାଯାଇନି ଏବଂ କୁହାଯାଉଛି ଯେ ଜୁଆର କମ୍ ରହିଲା ପରେ ତାକୁ କଣ୍ଟେନର ଟିକେ ଆହୁରି କୂଳକୁ ଅଣାଯିବ, ଖୋଲାଯିବ କୁହାଯାଉଛି। କିନ୍ତୁ ମତ୍ସ୍ୟଜୀବୀଙ୍କର କହିବା କଥା, ଯେଉଁମାନେ ମାଛ ମାରିବାକୁ ଯାଇଥିଲେ ଏବଂ ଶ୍ରୀଲଙ୍କା ପଟୁ ଆସିଥାଇପାରେ ବୋଲି କୁହାଯାଉଛି ଏବଂ କୌଣସି ଏକ ବଡ଼ ଜାହାଜରେ ଏଗୁଡ଼ିକ ବୋଝେଇ ହେଉଥିଲା, ଯାହାଫଳରେ ଜାହାଜର ଯେଉଁ ଏଗୁଡ଼ିକର ଓଜନ ଭାରି ହେଇଯିବା ଫଳରେ ଜାହାଜ ବିପଦରୁ ତାକୁ ମୁକୁଳିବା ପାଇଁ ଏଗୁଡ଼ିକ ସମୁଦ୍ରରେ ପକାଇ ଦିଆଯାଇଛି ବୋଲି କୁହାଯାଉଛି। ଏବଂ ଯଦି ଆମେ ଦେଖିବା, 2-3 ଦିନ ତଳେ କେନ୍ଦ୍ରାପଡ଼ା ଅଞ୍ଚଳ ଯେଉଁ ସାତଭାୟା ଅଞ୍ଚଳରେ ଏଭଳି ଏକ କଣ୍ଟେନର ମିଳିଥିଲା ଏବଂ ତା ଭିତରୁ କିଛି ଖାଦ୍ୟ ପଦାର୍ଥ ମିଳିଥିଲା, ଲୁଗାପଟା ମିଳିଥିଲା ଏବଂ ସେୟା ମଧ୍ୟ ବେଶ ଆଶା କରାଯାଉଛି। କିନ୍ତୁ ଏ କଣ୍ଟେନର ସ୍ୱତନ୍ତ୍ର ଭାବେ ଗୋଟେ ଦୁର୍ଗନ୍ଧ ବାହାରୁଛି ଏବଂ ସିଧାସଳଖ କିଛି ମତ୍ସ୍ୟଜୀବୀ ଅଛନ୍ତି ଯେଉଁମାନେ ଗତକାଲିଠାରୁ ଆକୁ ଦେଖୁଛନ୍ତି ଏବଂ ଅତି ନିକଟରୁ ତାକୁ ଅନୁଧ୍ୟାନ କରୁଛନ୍ତି। ଆମେ ସେମାନେ ପ୍ରତିକ୍ରିୟା ନେବା। ତ ଆପଣ କ'ଣ ଅନୁଧ୍ୟାନ କରୁଛନ୍ତି ଇଏ ଯେଉଁ କଣ୍ଟେନରକୁ ନେଇକି?
ଆମେ ଅନୁଦାନ ମାନେ ଅନୁମାନରେ କିଛି କହିପାରୁନାହାନ୍ତି। କେଉଁ କେଉଁ ଜାଗାରେ କେଉଁ ଜିନିଷ ବାହାରୁଛନ୍ତି ସେ କଣ୍ଟେନରରେ ଆମେ କହିପାରୁନାହାନ୍ତି। ଦୁଇ ତିନିଟା ଜାଗାରେ ପହଞ୍ଚିଛି ବୋଲି ଆମେ ଶୁଣିଛି ନା, ଆମେ ଦେଖିନାହାନ୍ତି, ଜାଣିନାହାନ୍ତି। ଏମିତି କଥା ହେଇକି ଚାଲିଛି। ଖାଲି ମାନେ ସେ ଦିନେ 2ଟା ବେଳକୁ ବାହାରିଲା ବେଳକୁ ବହୁତ ବାସ୍ନା ଥିଲା। ସେ ପାଣି ମାଡ଼ ହେଇକିରି ମାଡ଼ ବହୁତ ମାଡ଼ କରି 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 ବାସ୍ନାଟାକୁ ଏଇନେ କମିଯାଇଛି। ସେ ଭିତରେ କ'ଣ ଅଛି କ'ଣ ନାହିଁ ଆମେ କ'ଣ ଜାଣିବେ? ମାଛ ମାରିବା ଲୋକ ଆମେ।
ଆପଣ କ'ଣ ଆଶା କରନ୍ତି? କଣ୍ଟେନରଟା କିଏ ଫିଙ୍ଗିଥାଇ ବୋଲି କହୁଛନ୍ତି? ଏତେ ଅତଳ ସମୁଦ୍ର ବଙ୍ଗୋପସାଗରରେ କିଏ ଫିଙ୍ଗିଥାଇପାରେ ବୋଲି ଆପଣ ଆଶା କରୁଛନ୍ତି?
ସେମିତି ଆମେ କହିପାରିବିନି। ଆମେ ବାଣାକୁ ଯିବା ବେଳକୁ ସିପ୍ରେ ସେ ଲୋଡ଼ ହେଇକିରି ପୁରା ଇଏ ପ୍ୟାକ୍ ହେଇକିରି ଲୋଡ଼ ହେଇକିରି ସିପ୍ରେ ଯାଇଥାଏ। ଆମେ ଦେଖିଛନ୍ତି ଦୁଇ ତିନି ଥରେ ଇଏ ଜାହାଜରେ। ଆଉ ସେ କ'ଣ ଅଛି କ'ଣ ନାହିଁ, ସେ କେମିତି ଖସିଯାଇଛି, ଆମେ ସେ କଥା ଆମେ କହିପାରିବିନି।
ଏକ ପ୍ରକାର ଭୟଭୀତ ଯେତେ ଅଞ୍ଚଳରେ ବସବାସ କରୁଛନ୍ତି, ଭୟଭୀତ ଅବସ୍ଥାରେ ଅଛନ୍ତି, ଯଦି ଏତେ ବଡ଼ କଣ୍ଟେନର ତା ଭିତରେ କ'ଣ ଥାଇପାରେ?
ସେମିତି ଆମେ କହିପାରିବୁନି। ସେ କ'ଣ ବିପଦ ଜିନିଷ ତ ରହିବ, ଭଲ ଜିନିଷ ରହିବ, ଆଉ କ'ଣ ଲୋକ କାମ କରିବା ଜିନିଷ ରହିବ, ଆମେ କହିପାରିବୁନି ନା। ଆମେ ସେ ଭିତରକୁ ଯାଇକି ଦେଖୁଛନ୍ତି କି?
ନିଶ୍ଚିତ ନିଶ୍ଚିତ ସ୍ୱସ୍ତିକା, ଅନ୍ୟପଟେ ଅନେକ ଲୋକ ମଧ୍ୟ ରୁଣ୍ଡ ହୋଇଛନ୍ତି ଦେଖିବା ପାଇଁ ଏବଂ ଯେହେତୁ ପ୍ରଥମ ଥର କଣ୍ଟେନରଟି ଲାଗିଛି, ଦେଖିବା ପାଇଁ ସମସ୍ତେ ମନରେ ଗୋଟେ ଉତ୍ସାହ ଥାଏ। ଆପଣ ମଧ୍ୟ ଦେଖିବା ପାଇଁ ଆସିଛନ୍ତି, କ'ଣ ଅନୁମାନ କରୁଛନ୍ତି?
ଆମେ ଦେଖୁଛୁ ଯେ ବର୍ତ୍ତମାନ ପାଇଁ କି ୟା ଦେହରେ କ'ଣ ଅଛି କ'ଣ ନାହିଁ, ସେ ସେଇ ସ୍ଥାୟୀ ଲୋକ ସବୁ କହିବେ। ଆମେ ଆସୁଛୁ ଗୋଟେ ହଁ ଦେଖିବା ଗୋଟେ କେତେ ଗୋଟେ ଜିନିଷ କେଉଁ ଦେଶରୁ ଆସିଛି, ଆଉ ଭବିଷ୍ୟତରେ ଆମେ ଏମିତି ଆସ୍ତେ ଆସ୍ତେ ଭଲ କି ମନ୍ଦ, ଆଉ ସେଇ ବିଷୟରେ ଆମେ ଟିକେ ଦେଖିବାକୁ ଆଇଛୁ। ଆଉ
ନିଶ୍ଚିତ ଭାବେ ଆଉ କିଛି ମଧ୍ୟ ଅଛନ୍ତି, ଆମେ ସ୍ଥାନୀୟ ଯୁବକ। ଇଏ କ'ଣ ହେଇଥାଇପାରେ ଆପଣ ଦେଖିବା ପାଇଁ ଆସିଛନ୍ତି, ଯେହେତୁ ପୁରୀରେ ପ୍ରଥମ ଥର ପାଇଁ କଣ୍ଟେନରଟି, ଏତେ ବଡ଼ କଣ୍ଟେନରଟି ଲାଗିଛି?
ଏଇଟା ପୁରୀରେ ପ୍ରଥମ। ଆଉ ତାପରେ ଆମେ ତ ଯାଇନୁ, ତା ଭିତରେ ଦେଖିବୁ କ'ଣ ହେଇଛି କ'ଣ ନାହିଁ ଜଣାପଡ଼ିବ। ବହୁତ ଏଇଟା ବାହାର ଜାଗାରୁ ଆସିଛି ଜଣାପଡ଼ୁଛି। ଆଉ ତା ଭିତରେ ଖୋଲିକିରି ଆମର ପ୍ରଶାସନ କ'ଣ ଦେଖିବେନି କ'ଣ ନ ଦେଖିବେନି ଆମେ ତ କହିପାରିବୁନି ଟିକେ। ମୁଁ ଖାଲି ଆମେ ଟିଭିରେ ଦେଖିଲୁ ଯେ ସେଥିରୁ ମହମବତୀ କ'ଣ କିଛି ଲୋଡ଼ ଅଛି ଆଉ ଜୁଆରରେ ଭାସି ଆସିଛି, ଆଉ ଆମେ ଟିଭି ମାଧ୍ୟମରେ ଦେଖିକିରି ଜାଣିଲୁ।
ନିଶ୍ଚିତ ଭାବେ ଯାହା ଆମେ ଦେଖୁଥିଲେ ଯେ କିଛି ମହମବତୀ ଅଛି, ଯାହା ସ୍ଥାନୀୟ ମତ୍ସ୍ୟଜୀବୀମାନେ ଯେଉଁ ଫାଙ୍କ ରହିଛି ସେ ଫାଙ୍କ ମାଧ୍ୟମରେ ଦେଖୁଥିଲେ ଏବଂ ସେମାନଙ୍କର କହିବା କଥା କିଛି ଖାଦ୍ୟ ପଦାର୍ଥ ଅଛି ବୋଲି କୁହାଯାଉଛି। ଏବଂ ଠିକ୍ ଯଦି ଆମେ କହିବା ସ୍ୱସ୍ତିକା, ଦିନ 2-3 ଦିନ ପୂର୍ବରୁ ଯଦି କେନ୍ଦ୍ରାପଡ଼ା ସାତଭାୟା ଅଞ୍ଚଳ ଏଭଳି ଏକ କଣ୍ଟେନରଟି ଭାସୁଥିଲା ଏବଂ ତାକୁ ମଧ୍ୟ କୂଳ ଲାଗିଲା ପରେ ସେ ସ୍ଥାନୀୟ ଲୋକେ ମଧ୍ୟ ନେବା ସମୟର ଯେଉଁ ଦୃଶ୍ୟ ଥିଲା, ସେଥିରେ କିଛି ଲୁଗାପଟା ଥିଲା, କିଛି ଖାଦ୍ୟ ପଦାର୍ଥ ଥିଲା, ହୁଏତ ଆଶା କରାଯାଉଛି ସେଇ ଜିନିଷ ଥାଇପାରେ ବୋଲି କୁହାଯାଉଛି। ତେବେ ପରବର୍ତ୍ତୀ ସମୟରେ ଜିଲ୍ଲା ପ୍ରଶାସନ ଖୋଲିବା ପରେ ଗୋଟେ ସ୍ପଷ୍ଟ ହେବ। ଅନ୍ୟପଟେ ମଧ୍ୟ ମତ୍ସ୍ୟଜୀବୀମାନେ କାଲିଠାରୁ ମଧ୍ୟ ଏଠି ଜଗିକି ରହିଛନ୍ତି ଯେ କିଛି ଅଘଟଣ ଘଟିପାରେ ବି। ତେବେ ଯାହା ହେଉନା କାହିଁକି, ପ୍ରଶାସନ ପକ୍ଷରୁ ସେ କଣ୍ଟେନରକୁ ସୁରକ୍ଷା ଯୋଗାଇ ଦିଆଯାଇଛି ଏବଂ ସେ ଅଞ୍ଚଳକୁ କାହାରିକି ଛଡ଼ାଯାଉନାହିଁ ଏବଂ ଅନ୍ୟପଟେ ମଧ୍ୟ ସମସ୍ତେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି ସେ କଣ୍ଟେନରରୁ କ'ଣ ବାହାରୁଛି, ଯେହେତୁ ପୁରୀରେ ପ୍ରଥମ ଥର ପାଇଁ ସମୁଦ୍ର କୂଳରେ କଣ୍ଟେନରଟି ଲାଗିଛି।
ଯେ କଣ୍ଟେନର ଭିତରେ କ'ଣ ରହିଛି ଏବଂ ଇଏ କଣ୍ଟେନର କେଉଁ ସ୍ଥାନରୁ ଭାସି ଆସିଛି ତା ଜାଣିବା ପାଇଁ ସମସ୍ତଙ୍କ ଭିତରେ ଉତ୍କଣ୍ଠା ରହିଛି। ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ଆଲୋଚନା ପାଇଁ।